ମିରାକଲ କେତେବେଳେ ଘଟିବ ତୁମ ଜୀବନରେ? ଯେତେବେଳେ ତୁମେ କ୍ରୁଶକୁ ବିଶ୍ୱାସ କରିବ, ତୁମ ଲାଇଫରେ ଶକ୍ତି ପ୍ରବାହିତ ହେବ। ସେ ଠିଆ ନାଇଁ ପାରନ୍ତି। Holy Ghost, Holy Ghost, Holy, Holy, Holy. Hallelujah. ଜୋରେ କୁହନ୍ତୁ ହାଲେଲୁୟା। କେତେ ଲୋକ ବିଶ୍ୱାସ କରନ୍ତି ପ୍ରଭୁଙ୍କର ଉପସ୍ଥିତି ଜାଗାରେ ଅଛି? ଆମେନ୍। ଆମେନ୍। ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବେ। କେତେ ଲୋକ ବିଶ୍ୱାସ କରୁଛନ୍ତି ଆଜି ପ୍ରଭୁ ଅଦ୍ଭୁତ କାମ କରିବେ ମୋ ଜୀବନରେ, ମୋ ଜୀବନରେ ଅଦ୍ଭୁତ କାମ କରିବେ? କେତେ ଲୋକ ଆଶୀର୍ବାଦ ପାଇବାକୁ ଆସିଛନ୍? କେତେ ଲୋକ ଆରୋଗ୍ୟ ହେବାକୁ ଆସିଛନ୍? କେତେ ଲୋକ ଅଦ୍ଭୁତ କାମ ଦେଖିବାକୁ ଆସିଛନ୍? ପରମେଶ୍ୱର ଆଜି ଆପଣଙ୍କ ଜୀବନରେ କାମ କରିବେ। ମୋ ପ୍ରିୟମାନେ, ଆମେ ଗୋଟେ ପାହାଡ଼କେ ଯାଇଥିଲୁ। ଏବେ ପ୍ରାର୍ଥନା କରି ମୋର ପିଲାମାନଙ୍କ ସହିତ, ଆଉ ଟିମ୍ ଅଛନ୍ତି ଆହୁରି ପାଖାପାଖି ସବୁ ମଣ୍ଡଳୀର ଯେତେ ପିଲା ଅଛନ୍ତି, ଅନ୍ୟାନ୍ୟ ଗାଁରୁ ପାଖାପାଖି 40-50, 40ରୁ 50 ଜଣ ପିଲା ସବୁ ଅଛନ୍ତି, ୟଙ୍ଗ ପିଲା ଗୁଡ଼ାକ। ଆଉ ସେମାନେ ପ୍ରଭୁରେ ମୋତେ ଦେଇଅଛନ୍ତି ସେମାନଙ୍କୁ, ଏଣୁ ମୁଁ ସେମାନଙ୍କ ପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ସେ ଜାଗାରେ ଆମେ ବିଜେପୁର ଏରିଆରେ ବଡ଼ ଗୋଟେ ରିଭାଇଭାଲ ବେଦାରୀକୁ ଆମେ ଅନୁଭବ କରୁଛୁ। ଏଇ ଦିନମାନଙ୍କରେ ଅଦ୍ଭୁତ କାମ, ସେଟା ବହୁତ ଅଦ୍ଭୁତ କାମ ହଉଛି। ମାନେ ଲେଙ୍ଗଡ଼ା ଲୋକ, ପାରାଲାଇଜ ଲୋକ ଗୁଡ଼ାକ, ମାନେ ସେମାନେ ଭୟଙ୍କର ପ୍ରଭୁ କାମ କରୁଛନ୍ତି ଏବଂ ଛୁଉଁଛନ୍ତି ଆଉ ସେମାନେ ଚାଲିବା ଆରମ୍ଭ କରୁଛନ୍ତି। ଅନେକ ଲୋକମାନଙ୍କୁ ଅନେକ ଦୁଃସାଧ୍ୟ ରୋଗରୁ। ଆଉ ଫାଷ୍ଟ ଯେନ୍ ଭାଇ ବସିଛନ୍, 2020, 20 ନା 21, 20, 2020ରେ ଯୋଉ କରୋନା ହେଲା, ସେ ସିରିୟସ୍ କରୋନା ହେଇଯାଇଥିଲେ। କରୋନାରେ ପୀଡ଼ିତ ହେଇ 2020ରେ ଫାଷ୍ଟ ଯେଉଁ କରୋନା ହେଲା, ସେତେବେଳେ ବିଜେପୁରରେ ସେ ରହନ୍ତି, ଟାଉନରେ ତାଙ୍କର ଘର, ପ୍ରଶାନ୍ତ ଲୁହା। ଆଉ ବହୁତ ସେମାନେ ନଷ୍ଟିକ ସେଇଆଡ଼େ ଥିଲେ। ଆଉ ଯେତେବେଳେ କରୋନା ହେଲା, ସେମାନେ ତାଙ୍କ ଘର ଲୋକ ଫୋନ କଲେ, ସେ ଭାଇ ମଧ୍ୟ ଫୋନ କଲେ, ଆଉ ମୁଁ ଆଉ ବଞ୍ଚିବି ନାହିଁ ଆଜ୍ଞା, ମୋ ପାଇଁ ଟିକେ ପ୍ରାର୍ଥନା କର। ଆଉ ସେ ହସ୍ପିଟାଲ ଖେଦାପାଲି ବରଗଡ଼ ହସ୍ପିଟାଲରେ ଆଡମିଟ୍ ଥାନ୍ତି। ଆଉ ମୁଁ ଫୋନରେ ପ୍ରାର୍ଥନା କରୁଥାଏ ପ୍ରତିଦିନ ସନ୍ଧ୍ୟାରେ ସେ ଫୋନ କରନ୍ତି, 2 ଦିନ 4 ଦିନ ମୁଁ ଫୋନ କରେ ଆଉ ପ୍ରାର୍ଥନା ଦିଏ। ଆଉ ସେତେବେଳେ ସେ ସିରିୟସ୍ ଅବସ୍ଥାରେ, ବଞ୍ଚିବାର ଆଶା ନାହିଁ, ମାନେ ଘରୁ ଅକ୍ସିଜେନ ଲାଗିକି ଯାଇଛନ୍ତି ହସ୍ପିଟାଲକୁ। ଆଉ ସେ ଜାଗାରେ ଆହୁରି ଅନେକ କରୋନାରେ ପଜିଟିଭ ହେବାର ଲୋକମାନେ ଚିହ୍ନଟ ହେଲେ ଆଉ ସେମାନେ ଚାଲି ଚାଲି ଗଲେ। Praise the Lord. Hallelujah. ଯେଉଁମାନେ ଘରୁ ଚାଲି ଚାଲି ଯାଇଥିଲେ, ଆରାମରେ ବସିଲେ, ଗାଁ ଗଲା ବାଗିର ଗଲେ। ଆଉ ଏତେ କରୋନା ଏଫେକ୍ଟେଡ ହେଇଗଲା, ସେମାନେ ଆଉ ଘରକୁ ଫେରିଲେ ନାହିଁ, ଆଉ ଫେରିଲେ ନାହିଁ। ସେମାନଙ୍କର ଲାଷ୍ଟ ଡେଡ୍ ବଡି ମଧ୍ୟ ଦିଆଗଲା ନାହିଁ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ଘରୁ ଅକ୍ସିଜେନ ଲାଗିକରି ଯାଇଥିଲା। ଆଉ ପ୍ରଭୁ ଯେଉଁଦିନ ଫୋନ କଲେ, ଆଜ୍ଞା ମୁଁ ସୁସ୍ଥ ହେଇଅଛି, ମୁଁ ଭଲ ହେଇଗଲି, ଆଉ ଘରକୁ ମୁଁ ଫେରୁଛି। ହାଲେଲୁୟା। ଯେଉଁମାନେ ଚାଲି ଚାଲି ଗଲେ ଆଉ ଫେରିଲେ ନାହିଁ, ଆଉ ଯେଉଁମାନେ ସିରିୟସ୍ ଅବସ୍ଥାରେ ଯାଇଥିଲେ, ପରମେଶ୍ୱର ସେମାନଙ୍କୁ ଅନୁଗ୍ରହ କଲେ, ଛୁଇଁଲେ, ସ୍ପର୍ଶ କଲେ ଏବଂ ସେମାନେ ଫେରିକି ଆସିଲେ। ପ୍ରଭୁଙ୍କର ଅଦ୍ଭୁତ କାମ ପ୍ରିୟମାନେ, ପୁରା ଚ୍ୟାଲେଞ୍ଜ ସେବା କରା ଆସି ଆମର ବିଜେପୁର ଆଡ଼େ। ଅନେକ ଲୋକମାନେ ଯେଉଁମାନେ 10 ବର୍ଷ, 15 ବର୍ଷ, 20 ବର୍ଷରୁ ସନ୍ତାନ ନାହିଁ ସେମାନଙ୍କର, ଅନ୍ୟ ଜାତିର ଲୋକମାନେ, ଅନ୍ୟ ଅଦର କାଷ୍ଟ, ସେମାନେ ସବୁଆଡ଼େ ହାରି ଯାଇଥିବେ, ଆସିକି ପ୍ରାର୍ଥନା କଲେ, ଆଜ୍ଞା ଆମେ ଏଇଥିପାଇଁ ଆସିଛୁ, ଏଠି କିଛି ହେଇପାରିବ କି? ୟେସ୍, ତୁମେ ଯଦି ବିଶ୍ୱାସ କର ତାହେଲେ ତୁମ କୋଳରେ ପ୍ରଭୁ ସନ୍ତାନ ଦେବେ।
ଅନେକ ସନ୍ତାନ ଗୁଡାକ ସିଆଡ଼େ ପାଇଛନ୍ତି, ମାନେ ବଡ଼ ବଡ଼ ହେଲେଣି, ଦୌଡୁଛନ୍ତି ସେମାନେ। ହାଲେଲୁୟା, ହାଲେଲୁୟା। ଯଦି ମୋର ପ୍ରିୟମାନେ ଆଜି କ୍ରୁଶକେ ଯଦି ବୁଝିବେ, ସେ ଯୀଶୁକୁ ବୁଝିବେ, ଯୀଶୁ ଆଉ କ୍ରୁଶ ଜଗତ କହୁଛେ। ଶୈତାନ ଲୋକମାନଙ୍କର ମାଇଣ୍ଡରେ, ଲୋକମାନଙ୍କର ହାର୍ଟରେ, ଲୋକମାନଙ୍କର ମାଇଣ୍ଡ ଭିତରେ ଗୋଟେ କଥା ପଶେଇ ଦେଇଛି। କ୍ୟା ବୋଲି? ଏଟା ଗୋଟେ ବିଦେଶୀ ଧର୍ମ ବୋଲି। ହାଲେଲୁୟା। ଏଟା ଗୋଟେ ଅଲଗା ଧର୍ମ ବୋଲିକରି ନାଇଁ। ହଁ ତ ଗୋଟେ ଟପିକରେ ଆଜି ପ୍ରଚାର କରିବି ମୋ ପ୍ରିୟମାନେ। କିନ୍ତୁ ଗୋଟେ କଥା କ'ଣ ଲେଖା ଜାଣନ୍ତି? ଯୋହନ 6 ଅଧ୍ୟାୟ ତାର 38 ପଦରେ ଗୋଟେ କଥା ଲେଖା ଅଛି। କ'ଣ ବୋଲି ଜାଣନ୍ତି?
କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି,
ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି। ଦେଖ ଯୀଶୁ କ'ଣ କହୁଛନ୍। ଯୀଶୁ କହିଲେ, ମୋର ନିଜ ଇଚ୍ଛା, ମୋର ଗୋଟେ ନିଜ ରାଜ୍ୟ ସ୍ଥାପନ କରିବା ପାଇଁ, ନିଜ ଗୋଟେ ପାର୍ଟି ଗଠନ କରିବା ପାଇଁ ମୁଁ ଜଗତକୁ ଆସିନାହିଁ,
ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ
ଅର୍ଥାତ୍ ସେଇ ପିତା ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ।
ସ୍ୱର୍ଗରୁ ଅବତରଣ କରିଅଛି।
କୋଉଠୁ ଅବତରଣ କଲେ? କୋଉଠୁ ଅବତରଣ କଲେ? କେନୁ ଆସିଛନ୍? କି ଜେରୁସାଲେମନୁ, ଆମେରିକାନୁ, ଇଂଲଣ୍ଡରୁ କେନୁ ଆସିଲେ ଯୀଶୁ? ରାଇଟ୍? ବିଶ୍ୱାସ, ଯୀଶୁ ସ୍ୱର୍ଗରୁ ଆସିଛନ୍। ବିଦେଶରୁ ଯଦି ଆସିଛନ୍ ବୋଲି ଭାବୁଛ, ଗଲତ। ଶୈତାନ ମାଇଣ୍ଡ ଭିତରେ ତୁମର ପଶେଇଛେ ମୋର ପ୍ରିୟମାନେ। ଲୋକମାନଙ୍କର ମାଇଣ୍ଡରେ ଶୈତାନ ପଶେଇଛେ, ବିଦେଶରୁ ଆସିଗଲା ଗୋଟେ ଭଗବାନ, ବିଦେଶରୁ ଆସିଗଲା ଗୋଟେ ପ୍ରଭୁ ବୋଲି ଲୋକମାନେ ଭାବୁଛନ୍ତି, କିନ୍ତୁ ନୁହେଁ ମୋର ପ୍ରିୟମାନେ। ଯୀଶୁଙ୍କର ବାଇବେଲ, ଯୀଶୁ ନିଜେ କହନ୍ତି, ମୁଁ କୌଣସି ଦେଶରୁ ଆସିନାହିଁ, କୌଣସି ଗାଁରୁ ଆସିନାହିଁ, କୌଣସି ଧର୍ମରୁ ଆସିନାହିଁ, କୌଣସି ପାର୍ଟିରୁ ଆସିନାହିଁ, କୌଣସି ପ୍ରକାର କଂଗ୍ରେସନ, କୌଣସି କମ୍ୟୁନିଷ୍ଟ ପାର୍ଟି, କୌଣସି ପ୍ରକାର ଦଳ ଆସିନାହିଁ, ମୁଁ ସ୍ୱର୍ଗରୁ ଅବତରଣ କରିଅଛି। ଅଚାନକ ବିଦେଶୀ ଧର୍ମ କାଏ ଭାଇ, ବିଦେଶୀ ପ୍ରଭୁ କାଏ? ସ୍ୱର୍ଗରୁ, ସ୍ୱର୍ଗରୁ। ହଁ ତ। ଆର୍ ସ୍ୱର୍ଗ କେ ସମସ୍ତଙ୍କର ଅଧିକାର ଅଛି। ଆମେରିକାର ଯେତିକି ଅଧିକାର, ଆମର ବି ଏତିକି ଅଧିକାର। ଇସ୍ରାଏଲର ଯେତିକି ଅଧିକାର, ଆମର ଭାରତରେ ବି ହେତିକି ଅଧିକାର। ହଁ କି ନା? ସ୍ୱର୍ଗ କାହାରିଟା ନୁହେଁ, କାହାରି ନାଁରେ ରେଷ୍ଟି ନାହିଁ। ସ୍ୱର୍ଗ ସ୍ୱର୍ଗ ହେ। ହଁ କି ନାଇଁ? Praise the Lord. ମୁଁ ସ୍ୱର୍ଗରୁ ଅବତରଣ କରିଅଛି। କଣ ପାଇଁ? ପାର୍ଟି ଗଠନ କରିବା ପାଇଁ? ବିଜେଡି, ବିଜେପି, କଂଗ୍ରେସ ଏମିତି ପାର୍ଟି ଗଠନ କରିବାକୁ ଆସିନାହିଁ। ମୋର ନିଜ ଇଚ୍ଛା ସାଧନ କରିବାକୁ ଆସିନାହିଁ। ମୋର ନିଜ ଇଚ୍ଛା ଏ ଜାଗାରେ ସ୍ଥାପନ କରିବାକୁ ଆସିନାହିଁ। ମୁଁ କଣ ପାଇଁ ଆସିଅଛି? ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ପିତାଙ୍କ ଇଚ୍ଛା କଣ ଜାଣନ୍ତି ମୋର ପ୍ରିୟମାନେ? ପିତାଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା କଣ ଜାଣନ୍ତି? ପରମେଶ୍ୱର ଆଜି କାହିଁକି ଆମମାନଙ୍କୁ ଚାହୁଁଅଛନ୍ତି? ପରମେଶ୍ୱର ଆପଣଙ୍କୁ କାହିଁକି ଚାହାନ୍ତି? ଧର୍ମ ଦେବାକୁ, ଅନ୍ୟ ଅନ୍ୟ ପ୍ରକାର କିଛି ବିଷୟ ଦେବାକୁ? ଭାଷା ପରିବର୍ତ୍ତନ ହୁଏ ନାହିଁ, ଜାତି ପରିବର୍ତ୍ତନ ହୁଏ ନାହିଁ, ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ମୋର ଦିମାଗ ଖରାପ କରିଦେଲେ ନା ଧର୍ମ ପରିବର୍ତ୍ତନ। Hallelujah, praise the Lord. ଧର୍ମ ବାଇଗଣ ଟମାଟର ବାଗିର ଜିନିଷ ନୁହେଁ ସେ ଯେ ପରିବର୍ତ୍ତନ ହେଇଯିବା, ତାକେ ଇଏ କରିଦେମା, ଖରାପ ହେଇଗଲା ଗଲା, କଲର ନୁହେଁ, ସେ ଶସ୍ତା ଜିନିଷ କେ ନୁହେଁ ସେ। ମୋର ପ୍ରିୟମାନେ, ପରମେଶ୍ୱର ଆଜି ତୁମ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା କ'ଣ ଆଜି ତୁମେ ଜାଣିବ। ପରମେଶ୍ୱର କେତେ ଅଦ୍ଭୁତ କାମ କରିବେ ତୁମେ ଜାଣିବ। ପ୍ରଭୁ ତୁମର ଜୀବନରେ କଥା କହିବେ ଆଜି। ପ୍ରଭୁ ତୁମର ଜୀବନରେ ପରମେଶ୍ୱର ଅଦ୍ଭୁତ କାମ କରିବେ। ଆଜିଠାରୁ ତୁମର ଜୀବନ, ତୁମର ଲାଇଫ ପରିବର୍ତ୍ତନ ହେବାକେ ଯାଉଛି। ବିଶ୍ୱାସ ଅଛି? ହାଲେଲୁୟା। ମତେ ଦେଖିକରି ବିଶ୍ୱାସ କରୁଛ?
ପ୍ରଭୁকে ଦେଖିକି ବିଶ୍ୱାସ।
ଏନ୍ତା ଗୋଟେ ପରମେଶ୍ୱର ଅଛନ୍ତି ମୋର ପ୍ରିୟମାନେ। ମୁଁ ଯେତେବେଳେ ଫାଷ୍ଟ ବିଜେପୁର ଗଲି, ଭୟଙ୍କର ସେ ଜାଗାରେ ଗୋଟେ ୱାଇଲ୍ଡରନେସ୍ ଥିଲା। ୱାଇଲ୍ଡରନେସ୍ ବୋଲେ ପ୍ରଭୁଙ୍କର ପ୍ରଚାର, ପ୍ରଭୁଙ୍କର ନାଁ, ପ୍ରଭୁଙ୍କର ବିଷୟ ବୋଲେ କିଛି ନାହିଁ। ଲୋକମାନେ ଆଉ ଜାଣିପାରୁନଥିଲେ ପ୍ରଭୁଙ୍କର ଶକ୍ତି କଣ, ପ୍ରଭୁଙ୍କର ମହିମା କଣ, ପ୍ରଭୁଙ୍କର ମାନେ ଆରାଧନା କଣ, ପ୍ରଭୁଙ୍କର ଆଶୀର୍ବାଦ କଣ, ଲୋକମାନେ ଜାଣୁନଥିଲେ।
2014ରୁ ଆମେ ଆରମ୍ଭ କରିଅଛୁ। ସେ ଜାଗାରେ ଗୋଟେ ଅନ୍ୟାନ୍ୟ ଗାଁ, ପାଖାପାଖି 6-7ଟା ଗାଁର ଲୋକମାନେ ଆସନ୍ତି, ବଡ଼ ଗ୍ୟାଦରିଂ। Hallelujah, praise the Lord. ତିନି ପ୍ରକାର ତିନିଟା ଚର୍ଚ୍ଚ ଅଛି ମୋର, ତିନିଟା ଚର୍ଚ୍ଚ, ଆଉ ଛୋଟ ବଡ଼ ବି ଆଉ ବହୁତ ଅଛି, ଛୋଟ ଛୋଟ ଗ୍ୟାଦରିଂ ଗୁଡ଼ାକ ଘର ମାନକେ। ହାଲେଲୁୟା। ବୀରେନ ଭାଇ ଭଲସେ ଜାଣିଛନ୍ତି, ଆଉ ବିଶି ଆଜ୍ଞା ଭଲକି ଜାଣିଛନ୍ତି, ଆମେ ବହୁତ ଦିନରୁ ପରିଚୟ। ଆଉ ଆଜି ସେମାନଙ୍କ ହୃଦୟରେ ପ୍ରଭୁ କେନ୍ତା କଥା କହିଲେ କେଜାଣେ, ମୋତେ ଡାକିଲେ ଆଉ ପ୍ରେମ କରିକିରି ସେମାନଙ୍କ ନିମନ୍ତେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। କହିବା ହାଲେଲୁୟା। ସେ ଆଜ୍ଞା ଦୁଇ ସେ ଆଜ୍ଞା ଆଉ ଆଜ୍ଞାଙ୍କ ଲାଗି ଜୋରେ ତାଳି ମାରୁଛନ୍ତି। ମୁଁ ବହୁତ ଧନ୍ୟବାଦ ଏ ସ୍ଥାନକୁ ଆସି ଆମେ ବହୁତ ଜାଗା ପଚରେ ପଚରେ ଆସିଛୁ, ବହୁତ ଗାଁ ଆଜ୍ଞା, ପାତରପାଲି କେନାଣ ଯିବା, କୁରୁଆ କେନାଣ ଯିବା, ଯେନ୍ ଛକ ଗଲେ ଯୋଉଟେ ରାସ୍ତା ଯଦି ଆମେ ଦେଖିଦେମୁ ଜଙ୍ଗଲ ଅଛି କେହି ନାହିଁ, ଅଟକି ଯାଉଥିଲୁ ପଚରେ। ଏ ରାସ୍ତାରେ ଆମେ କେବେ ଆସିନାହିଁ, ଆମେ ଏ ବାଟୁ ମୁଁ ଦେଖିଛେ ସବୁ, ଏ ରାସ୍ତାରୁ ଆମେ ସବୁ ଦେଖିଛୁ, ଏ ରାସ୍ତାରୁ ଦେଖି ନାହିଁ। ସେ ଭେଡେନ ରାସ୍ତାଟା ରୁଟଟା ଦେଖିଛୁ, କିନ୍ତୁ ଭିତରୁ ଆସିକି ଆମେ ଦେଖିନାହୁଁ, କାରଣ ଏ ବାଟୁ ଆସିବାକୁ ପଡ଼ିଲା। ଭାଇମାନେ ବିଜେପୁରରୁ ଆସିଲେ, ମୁଇଁ ରାମପୁରରେ ଥିଲି, ଆଉ ବରପାଲି ହେଇକିରି ଭାଇମାନେ ଆସିଲେ ରାମପୁର। ରାମପୁରରେ ମୋର ଶାଶୁଘର, ସେଠି ମୁଁ ଥିଲି। ମୁଁ ଗତ ରାତିରେ ପ୍ରାର୍ଥନା କରୁଥିଲି, 3:30ରୁ ଉଠିକି ସନ୍ଧ୍ୟା ମାନେ ସକାଳ 6ଟା ପର୍ଯ୍ୟନ୍ତ ମୁଁ ପ୍ରାର୍ଥନାରେ ବସିକି, ପ୍ରଭୁ ପାଥରପାଲିକି ଯିବି, ତୁମେ ବାକ୍ୟ ଦିଅ, ତୁମେ କଥା କୁହ, ପବିତ୍ର ଆତ୍ମା ତୁମେ କାମ କର। ସେ ଜାଗାରେ ତୁମେ କାମ ନାଇଁ କରିବ ମୁଇଁ ନାଇଁ ଯାଏ, ମନା କରିଦେବି ବୀରେନ ଭାଇକୁ। ମୁଁ 3:30ରୁ ଉଠିଲି ଆଉ ଭୋର ପର୍ଯ୍ୟନ୍ତ ମୁଁ ବସି 6:30 7ଟା ପର୍ଯ୍ୟନ୍ତ ଆଉ ପ୍ରାର୍ଥନା କରୁଛି ଆଉ ବାକ୍ୟ ମାଗୁଛି। ପରମେଶ୍ୱର ବାକ୍ୟ ଦେଇଅଛନ୍ତି, ଯେଉଁ ବାକ୍ୟ ମୋତେ ସେ ଦେଖାଇ ଅଛନ୍ତି ଆଜି ମୁଁ ଆଜି ଏଠାରେ ପ୍ରଚାର କରିବି। ଆଉ ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଯଦି ମୋବାଇଲ କାହା ପାଖରେ ଅଛି, ମୋବାଇଲକୁ କ'ଣ କରନ୍ତୁ, ଭାଇବ୍ରେସନ କରନ୍ତୁ। ଯଦି କିଛି ଦରକାର ନାହିଁ, କାମ ନାହିଁ, ତାହେଲେ ସୁଇଚ୍ ଅଫ୍ କରିଦିଅନ୍ତୁ। Praise the Lord. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଫାର୍ଷ୍ଟ କରିନ୍ଥିଆନ, ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ ଆଉ 18 ପଦ ଗୋଟେ ପଦ ଅଛି, ପ୍ରାୟତଃ ଲୋକମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଶୁଣନ୍ତୁ କେମିତି ଅଦ୍ଭୁତ ସେ ଜାଗାରେ ଲେଖା ଅଛି।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି
ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି
କ୍ରୁଶର କଥା ମୂର୍ଖତା ମାତ୍ର।
କ୍ରୁଶର କଥା କି କଥା? ହ୍ୟାଲୋ, ଯୋଉ କ୍ରୁଶ ବିଷୟରେ ଲୋକମାନେ କୋଟେସନ ଦେଉଛନ୍ତି, ଏଇ କ୍ରୁଶ ବିଦେଶୀ ସରକାର ଅଟେ, ଏଇ କ୍ରୁଶ ବିଦେଶୀରୁ ଆସିଅଛି, ଏଇ କ୍ରୁଶର କଲଚର ଭିନ୍ନ ଅଟେ, ପାଶ୍ଚାତ୍ୟ ଅଟେ, ୱେଷ୍ଟର୍ଣ୍ଣ କଲଚରକୁ ଧାରଣ କରିଅଛି। ମୋର ପ୍ରିୟମାନେ, ମୁଁ ଗୋଟେ ବିଷୟ କହୁଛି ଆପଣମାନଙ୍କୁ, ଯଦି କ୍ରୁଶ ବା ଯୀଶୁ, କ୍ରୁଶରେ ଥିବା ଯୀଶୁ ଯଦି ଭାରତ ବର୍ଷକୁ କୌଣସି ଏକ ସ୍ୱତନ୍ତ୍ର ଧର୍ମ ବା ସ୍ୱତନ୍ତ୍ର କଲଚର ସଂସ୍କୃତି ଶିଖାଇବାକୁ ଆସିଥାନ୍ତେ ହେଲେ ମୁଁ ବି ଏମିତି ଯୀଶୁକୁ ମାନି ନଥାନ୍ତି। ଯେତେବେଳେ ଯୀଶୁ ଆସିଲେ ଆଉ ମୁଁ ଯୀଶୁ ବିଷୟରେ ଅନେକ ସମୟ ବର୍ଷ ଧରି ଷ୍ଟଡି କରୁଅଛି, କରିଅଛି, ତାପରେ ଗ୍ରହଣ କରିଛି। ମୁଁ ନାଇଁ ଜାଣି, ମୁଇଁ ମୋର ଧର୍ମ ପରିବର୍ତ୍ତନ ହେଲା, ଜାତ ପରିବର୍ତ୍ତନ ହେଲା, ମୋର ଭାଷା କଥା ପରିବର୍ତ୍ତନ ହେଲା, ମୋର ଗାଁ ଗଣ୍ଡା ଜମିବାଡ଼ି ସବୁ ପରିବର୍ତ୍ତନ ହେଲା, ଆଉ ସବୁ ଦୁଇ ପାଶ୍ଚାତ୍ୟ ୱେଷ୍ଟର୍ଣ୍ଣ କଲଚର ଆଉ ମାନେ ବିଦେଶୀ ବୋଲିକିରି ଲେଖା ହେଲା, ଏମିତି କୌଣସି ବିଷୟ ହେଇନାହିଁ। କିନ୍ତୁ ମୁଁ ଯୀଶୁ ଯେତେବେଳେ ଜାଣିଲି, ଯୀଶୁ ଯୋଉ ପରିବାରକୁ ଥରେ ଆସନ୍ତି, ଯୀଶୁ ଯୋଉ ପରିବାରକୁ ଥରେ ଆସନ୍ତି, ଆଉ ଯୀଶୁକୁ ଯିଏ ଜାଣେ ସେ ଧର୍ମ ଜାଣୁ କି ନାଇଁ ଜାଣୁ, କଲଚର ଜାଣୁ କି ନାଇଁ ଜାଣୁ, ଭାଷା ଜାଣୁ କି ନାଇଁ ଜାଣୁ, ପରମେଶ୍ୱର ତାର ଜୀବନ ପରିବର୍ତ୍ତନ କରନ୍ତି। ଆଉ ତାର ଜୀବନ ସମ୍ପୂର୍ଣ୍ଣ ଯଦି ଗୋଟେ ଦୁର୍ଦିନରେ ଦିନ କାଟୁଅଛି, ଆଉ ମନେ କରନ୍ତୁ ବିଜୟପୁରରେ ଗୋଟେ ମା ଆସିଲେ, କାନ୍ଦିକି ପ୍ରାର୍ଥନା କଲେ ଆଉ କହିଲେ ଯୀଶୁକୁ ମୁଁ ଗ୍ରହଣ କଲେ କଣ ହେବ? ସେ ମା ପାଖରେ 15 ବର୍ଷରୁ ସନ୍ତାନ ନଥିଲା। ମୁଁ କହିଲି ତୁମେ ଯଦି ବିଶ୍ୱାସ କର ତୁମ ଲାଇଫ ପରିବର୍ତ୍ତନ ହେବା, ଆଜି ତୁମର କଲେ ପ୍ରଭୁ ସନ୍ତାନ ଦେବେ। ହଁ, ମୁଁ ବିଶ୍ୱାସ କରୁଛି। ୟେସ୍, ବିଶ୍ୱାସ କରୁଛ? ବିଶ୍ୱାସ କରୁଛି। ଆଉ ସେ ବିଶ୍ୱାସ କରିବାରୁ ପ୍ରଭୁ ଠିକ ଏକ୍ଜାକ୍ଟଲି 10 ମାସ ପରେ ତାଙ୍କୁ ପ୍ରଭୁ ଗୋଟେ ସନ୍ତାନ ଦେଲେ, ପୁଅ ସନ୍ତାନ ଦେଲେ। ଆଉ ସେ ବିଜେପୁରରେ ତାଙ୍କର ଗଲିରେ, ତାଙ୍କର ପଡ଼ାରେ, ତାଙ୍କର ସାହିରେ ଚିଲ୍ଲେଇ ଚିଲ୍ଲେଇ କହୁଛେ, ଯୀଶୁ ଆମର ଜୀବନ, ଆମର ପରିବାର ଜୀବନ ଦେଇଅଛନ୍ତି, ଆଉ ଆମର ପରିବାରକେ କୌଣସି ପ୍ରକାର କୌଣସି ଧର୍ମ ପରିବର୍ତ୍ତନ ହେଇନାହିଁ, ଜାତି ପରିବର୍ତ୍ତନ ହେଇନାହିଁ। କିନ୍ତୁ ପ୍ରଭୁ ଯେବେ ପ୍ରଭୁକୁ ଜାଣିଲୁ ଆଉ ସେଦିନ ଯୀଶୁ ଆମର ନିକେ ଆସିଲେ, ଆମର ଜୀବନ ପରିବର୍ତ୍ତନ ହେଇଗଲା। ହଁ କି ନାଇଁ? ଦିନ ରାତି କହୁଥିଲେ ଏଟା ଗୋଟେ ବାଞ୍ଝ ସ୍ତ୍ରୀ, ୟାକୁ ଏତାର ମୁହଁ ଦେଖିବାକୁ ମଧ୍ୟ ଠିକ ନୁହେଁ, ହଁ କି ନାଇଁ? ଗୋଟେ ବାଞ୍ଝ ସ୍ତ୍ରୀର ମୁହଁ ଦେଖିବାକୁ ଭଲ ନାହିଁ ବୋଲି ପ୍ରତିଦିନ ତାଙ୍କର ଶାଶୁ, ନଣନ୍ଦ, ତାଙ୍କର ସମସ୍ତ ପରିବାର ଆତ୍ମୀୟ ସ୍ୱଜନ ମଧ୍ୟ ତାଙ୍କୁ ମାନେ ସେ ପ୍ରକାର ବ୍ୟବହାର ଦେଖାଉଥିଲେ। କିନ୍ତୁ ଯେଉଁଦିନ ସେ ଯୀଶୁକୁ ଜାଣିଲା, ସେଇଦିନ ପ୍ରଭୁ ତାଙ୍କ ଜୀବନ ପରିବର୍ତ୍ତନ କଲେ। ଏବେ ସେ ସାକ୍ଷୀ ଦେସି, ଆମେ ସାକ୍ଷୀ ନାହିଁ।
ନାଇଁ କହୁ ଆମେ ଯୀଶୁକୁ ଜାଣିଲୁ ଯେ ଆମର ସବୁ ପରିବର୍ତ୍ତନ ହେଲା। ମୋତେ ଯୋଉ ମାନେ ମୁଁ ମରିଯିବି ବୋଲି ଭାବୁଥିଲି, ମୋତେ ଯେନ୍ ଲଜ୍ଜା ଥିଲା, ବାଞ୍ଝ ବୋଲିକି ଲଜ୍ଜା ଥିଲା, ଲୋକମାନେ ନା ଦେଇଥିଲେ, ଆଜି ସେ ଲଜ୍ଜାପଣ, ଆଜି ସେ ସମସ୍ତ ଲଜ୍ଜାରୁ ପ୍ରଭୁ ମୋତେ ମୁକ୍ତ କଲେ, ମୋର ଶୃଙ୍ଗ ଉନ୍ନତ କଲେ, ଆଉ ପ୍ରଭୁ ମୋ କୋଳରେ ସନ୍ତାନ ଦେଲେ, ଆଉ ମୋର ପରିବାର ଜୀବନ ଦେଲେ। Praise the Lord. ୟୁଟ୍ୟୁବରେ ମଧ୍ୟ ଆମର ମିନିଷ୍ଟ୍ରି ଅଛି, ଫେସବୁକରେ ମଧ୍ୟ ଅଛି, ଆପଣ ଦେଖିବେ ମିରାକଲ ଭିଡ଼ିଓ ଗୁଡ଼ାକ ସେଠି ଅଛି, ବାକ୍ୟ ମଧ୍ୟ ଅଛି। ଯେଉଁମାନେ କ୍ରୁଶକୁ ପରିତ୍ରାଣ ପାଆନ୍ତି ନାହିଁ, କ୍ରୁଶକୁ ସେମାନେ ମୂର୍ଖତା ବୋଲି ଭାବିବେ ବା ସେମାନଙ୍କ ନିମନ୍ତେ କ୍ରୁଶର ବିଷୟ ମୂର୍ଖତା ଅଟେ ମୋର ପ୍ରିୟମାନେ। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇବେ,
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ଜୋରରେ କହିବା ହାଲେଲୁୟା। ଯେଉଁମାନେ କ୍ରୁଶରେ, ଯେଉଁମାନେ ପରିତ୍ରାଣ ପାଆନ୍ତି, ଯେଉଁମାନେ ପରିତ୍ରାଣ ପାଇବେ, ଯେଉଁମାନେ ପରିତ୍ରାଣ ପାଇବେ, ଯେମାନଙ୍କୁ ପରିତ୍ରାଣ ଦିଆହବ, ଯେଉଁମାନେ ପରିତ୍ରାଣର ଅଧିକାରୀ ଅଟନ୍ତି, ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କ ନିମନ୍ତେ କ୍ରୁଶରୁ ଶକ୍ତି ନିର୍ଗତ ହେବ ମୋର ପ୍ରିୟମାନେ।